ମାସିକ ସର୍ବନିମ୍ନ ମାନଦେୟ ଅଙ୍ଗନବାଡ଼ି କର୍ମୀମାନଙ୍କର, ସହାୟିକା ମିନିମାନଙ୍କର 15,000 ଟଙ୍କା ମାସିକ ମାନଦେୟ ପ୍ରଦାନ କରିବା ଏବଂ ତା ସହିତ ଆମର ଅଙ୍ଗନବାଡ଼ି କର୍ମୀମାନଙ୍କର ଯେଉଁ 5 ବର୍ଷ, 10 ବର୍ଷ ଇନକ୍ରିମେଣ୍ଟ କାର୍ଯ୍ୟକାଳ ଭିତରେ ରହିଛି, ତାକୁ ସରକାର ଏବେ ବନ୍ଦ କରିଦେଇଛନ୍ତି। ତାକୁ ତୁରନ୍ତ ବକେୟା ଦେୟ ସହିତ ପ୍ରଦାନ କରିବା। ସରକାରଙ୍କ ତରଫରୁ ସିଧାସଳଖ ଯେଉଁ ଦରମା ଆମକୁ ମିଳୁଛି, ସେଥିରେ ଅନେକ ତ୍ରୁଟି ଏବେ ରହିଛି। କେତେକ ଜାଗାରେ ଅଙ୍ଗନବାଡ଼ି କର୍ମୀମାନେ ଦରମା ପାଉନାହାନ୍ତି, ଆଉ କେତେକ ଜାଗାରେ 60, 70, 100 ଟଙ୍କା କାଟିକି ମାସିକ ଦିଆଯାଉଛି। ତାକୁ ତୁରନ୍ତ ସଂଶୋଧନ କରାଯାଇ ଠିକ୍ ଭାବରେ ପ୍ରଦାନ କରାଯାଉ। ଏଥିସହିତ ଯେଉଁ LG ଆମକୁ ମୋବାଇଲ ମିଳିଛି, ତାହା ଅତି ନିମ୍ନମାନର, ବ୍ୟବହାର ଉପଯୋଗୀ ନୁହେଁ ଏବଂ LGର ସର୍ଭିସ୍ ସେଣ୍ଟର ଓଡ଼ିଶାରେ ବନ୍ଦ ହୋଇସାରିଛି। ତାକୁ ଫେରସ୍ତ ନିଆଯାଇ ଆମକୁ ଅପଡେଟେଡ୍ ମୋବାଇଲ ଡାଟାବେସ୍ର ଭଲ ମୋବାଇଲ ଦିଆଯାଉ।
ଆପଣମାନେ ବାରମ୍ବାର ଏମିତି ଧାରଣା ଦେଉଛନ୍ତି, କାରଣ 2019ରେ ବି ଜୋରଦାର ଧାରଣା ଦେଇଥିଲେ, ପୁଣି କଟକଣା ପାଇଁ ଗୋଟେ ବର୍ଷ ରହିଥିଲେ। ଭାବୁଛନ୍ତି ଆପଣଙ୍କର ଏଇଭଳି ଭାବରେ ଆସିଲେ ଅଧିକାର ମିଳିବ ବୋଲି ବା ଆପଣଙ୍କର ଦାବି ପୂରଣ ହେବ ବୋଲି?
ଆମେ 17 ମସିହାରେ ଆସିଥିଲୁ। ସରକାର ଆମକୁ 2000 ଟଙ୍କା ଦେଇଥିଲେ। 17 ମସିହା ପରଠାରୁ 21 ମସିହା ଭିତରେ, 5 ବର୍ଷ ଭିତରେ ସରକାର ଆମର କୌଣସି ଦାବି ପୂରଣ କରୁନାହାନ୍ତି। କିନ୍ତୁ ବାରମ୍ବାର ଦୈନନ୍ଦିନ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଥିଲେ ମଧ୍ୟ କାର୍ଯ୍ୟଭାର 6 ପ୍ୟାକେଜ ବ୍ୟତୀତ ଅନ୍ୟ ନ କରିବା ପାଇଁ ଆମକୁ ବାରମ୍ବାର କାର୍ଯ୍ୟଭାର ଲଦି ଦେଉଛନ୍ତି। ତେଣୁ ଆମେ ଆଜି 17 ଦଫା ଦାବି ନେଇ ଆସିଛୁ। ସରକାର ଯଦି ଆମର ଦାବି ନ ମାନନ୍ତି, ତାହେଲେ ଆଗାମୀ ମାର୍ଚ୍ଚ ମାସ ବଜେଟ୍ ଅଧିବେଶନରେ ଆମେ ସାରା ଓଡ଼ିଶାରୁ ସଂଖ୍ୟାଧିକ ପରିମାଣରେ ଆସି ଅହୋରାତ୍ର ଧାରଣାରେ ବସି ବିଧାନସଭାକୁ, ଶାସନ କଳକୁ, ସରକାରଙ୍କ ଶାସନ କଳକୁ ସମ୍ପୂର୍ଣ୍ଣ ଅଚଳ କରିଦେବୁ।
ଆଉ ଗୋଟେ କଥା।
ବାଣ୍ଟୁଛୁ ବିଭିନ୍ନ ପ୍ରକାରର କାମ, 6 ପ୍ୟାକେଜ ବ୍ୟତୀତ ଅନ୍ୟ କାମ ନ କରିବା ପାଇଁ ଆମକୁ ଯେତେବେଳେ ସୁପ୍ରିମକୋର୍ଟର, ମାନ୍ୟବର ସୁପ୍ରିମକୋର୍ଟର ନିର୍ଦ୍ଦେଶନାମା ଅଛି, ବିଭାଗୀୟ ଅଧିକାରୀ ଆମର ସେ ନିର୍ଦ୍ଦେଶନାମାକୁ ପ୍ରଦାନ କରିଥିଲେ ମଧ୍ୟ ତୃଣମୂଳ ଲେଭେଲରେ ପ୍ରଶାସନ କ୍ଷେତ୍ରରେ ଏ କଥାକୁ ମାନ୍ୟବର ସୁପ୍ରିମକୋର୍ଟଙ୍କ
ମ୍ୟାଡ଼ାମ, ସର୍ଟରେ କୁହନ୍ତୁ, ସର୍ଟରେ କୁହନ୍ତୁ। ପଞ୍ଚାୟତ ଇଲେକ୍ସନରେ ଆପଣ ମାନେ ସରକାରଙ୍କୁ ଦାବି ଦେବେ କି, ଚେକ୍ ଦେବେ କି?
ଆମେ ତ ଏବେ ସରକାରଙ୍କ ଦାବିକୁ ନେଇକି ଆସିଛୁ। 6 ପ୍ୟାକେଜ ବ୍ୟତୀତ ଅନ୍ୟ କାମ କରିବୁ ନାହିଁ ବୋଲି ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶନାମା ଅଛି। ତାପରେ ସରକାର ଆମକୁ ଦୈନନ୍ଦିନ ଜୀବନରେ ବିଭିନ୍ନ କାମରେ ନିୟୋଜିତ କରୁଛନ୍ତି। ତେଣୁ ଏ କାମ ନ କରେ, ଏ କାମ ଆମଠୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। କେବଳ 6 ପ୍ୟାକେଜ ବ୍ୟତୀତ ଅନ୍ୟ କାମ ଆମେ କରିବୁ ନାହିଁ।
ମ୍ୟାଡ଼ାମ୍, କ'ଣ କହିବେ? ଆଜି ଯେଉଁଭଳି ଭାବରେ ଆପଣଙ୍କର ରାଲି ରହିଛି, ଆପଣଙ୍କର ମାନେ କେଉଁଭଳି ଭାବରେ ଆପଣ ଯେଉଁ ସବୁ ସରକାର ଯେଉଁ ଆପଣଙ୍କୁ ସମସ୍ତ କାର୍ଯ୍ୟରେ ନିୟୋଜିତ କରିଥିବା ବେଳେ ଆପଣ କ'ଣ କହିବେ?
ପ୍ରଥମତଃ ଆମ ଦାବି ରହିବ ସର୍ବନିମ୍ନ ଆମର 21,000 ଟଙ୍କା ଦରମା, ତାପରେ ଆମକୁ ମାସିକ ପେନସନ୍ 3000 ଟଙ୍କା, ଆଉ ଆମର ଘର କରିଣ ବନ୍ଦ, ଆଉ ଏସ୍ଏଲ୍ପିର ଦରଦାମ ସଂଶୋଧନ, ତାପରେ ଆମର ଯେଉଁ କାମ ସବୁ ଦେଉଛନ୍ତି ତା ପାଇଁ ଇନସେଣ୍ଟିଭ୍, ଆଉ ଆମର ଯେଉଁ ଅଛି ଆମର LICର ତାର ସ୍ପଷ୍ଟୀକରଣ ନାହିଁ। ଯେଉଁଟାକ ପ୍ରି ପ୍ରାଇମେରୀ ଆମକୁ କରିବ ବୋଲି ଯେଉଁ କେନ୍ଦ୍ର ସରକାର କହିଛନ୍ତି, ତାର ଆମକୁ କ୍ଲିଅର କଟ୍ ଜଣାନ୍ତୁ। ଆମକୁ କ'ଣ ନେଇକି ଆମକୁ ଅଙ୍ଗନବାଡ଼ିରୁ ଆମକୁ ସେ ପ୍ରି ପ୍ରାଇମେରୀ ମିଶାଇବେ? ଯଦି ମିଶାଇବେ, ଆମକୁ ପ୍ରାଥମିକ ଶିକ୍ଷକର ମାନ୍ୟତା ଆମର ଦାବି ପ୍ରଥମ। ନହେଲେ ଆଗାମୀ ଦିନରେ ସରକାରକୁ ଆମେ ଜବାବ ଦେଇଛୁ ଯେ ଆଗାମୀ ଦିନରେ ଆମ ରାଜରାସ୍ତାରେ ନିଆଁ ଜଳିବ। ଏ ଅଙ୍ଗନବାଡ଼ି କର୍ମୀଙ୍କ କଥା ନ ବୁଝିଲେ ନିଆଁ ଜଳିବ।
ଦେଖନ୍ତୁ, ଯେତେବେଳେ ଆପଣ ଜଣେ ଅଙ୍ଗନବାଡ଼ି ମାନେ ୱାର୍କର ହେଇଥିବା ବେଳେ ଆପଣଙ୍କୁ ସରକାର ବିଭିନ୍ନ କାମରେ ନିୟୋଜିତ କରୁଛନ୍ତି। ଆଉ ବିଶେଷ କରି ଆଗାମୀ ପଞ୍ଚାୟତ ନିର୍ବାଚନ ଅଛି, ଆପଣଙ୍କୁ ସବୁ ଆହୁରି ବହୁତ ବହୁତ କାମରେ ମଧ୍ୟ ନିୟୋଜିତ କରୁଛନ୍ତି। ସେ ବାବଦରେ ଆପଣଙ୍କୁ ଠିକ୍ ପାରିଶ୍ରମିକ ଦିଆଯାଉନାହିଁ, ଆପଣ କ'ଣ କହିବେ?
ଆମର ପ୍ରଥମ ଦାବି ରହିଲା, ଆମକୁ ଆମର 21,000 ଟଙ୍କା ଆମର ଦରମା କରାଯାଉ। ଯେ ସିଏ ସେଇଟାକୁ ଆମର ଆଜି ପର୍ଯ୍ୟନ୍ତ ଗୋଟେ 47 ବର୍ଷର ପ୍ରୋଜେକ୍ଟ